ବହୁଚର୍ଚ୍ଚିତ ବ୍ୟବସାୟୀ ଗଞ୍ଜାମ ଗୋପାଳପୁରର ସୁଧୀର ପାତ୍ର ହତ୍ୟା ମାମଲାରେ ଆଜି ସରୁଛି 5 ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ଆଜି ରାତିରେ ବି ଅଭିଯୁକ୍ତଙ୍କୁ କରାଯିବ ଜେରା, କାଲି ଫେରିବେ ଜେଲ୍। ଏପଟେ ଅକୁହା କଥା କହିଲେ ସୁଧୀରଙ୍କ ଝିଅ ପ୍ରୀତି। ଗତ 25 ତାରିଖରୁ 3 ଦିନିଆ ରିମାଣ୍ଡରେ ଆସିଥିବା 5 ଅଭିଯୁକ୍ତଙ୍କର ଚାଲିଛି ଜେରା। ଗତକାଲି ଅଭିଯୁକ୍ତମାନଙ୍କୁ ନେଇ ପୋଲିସ ସୁଧୀରଙ୍କ ଅପହରଣ ସ୍ଥାନରୁ ଆରମ୍ଭ କରି ହତ୍ୟା ଓ ଶବ ଫୋପାଡ଼ି ଦେଇଥିବା ଜଙ୍ଗଲଠାରେ ସିନ୍ ରିକ୍ରିଏସନ୍ କରାଇଥିଲା। ତଥାପି ଆଉ କିଛି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ପୋଲିସ ସେମାନଙ୍କୁ ଜେରା କରୁଛି। ଆଜି ସୁଧୀରଙ୍କ ଝିଅ ପ୍ରୀତି କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଅନେକ ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ସବୁ ଯୋଜନାର ଷଡ଼ଯନ୍ତ୍ର କରି ବଡ଼ ବାପାଙ୍କ ଝିଅ ନିବେଦିତା, ପୁଅ ତୁଷାର କିଭଳି 16 ତାରିଖ ସକାଳୁ ଘରେ ପହଞ୍ଚି ସମବେଦନା ଜଣାଇବା ସହିତ ଦାଦା ଚାବି କେଉଁଠି ରଖିଛନ୍ତି, 2 କୋଟି ଦେଇଦିଅ, ଦାଦା ଆସିଯିବେ ବୋଲି କହିଥିଲେ। ରାତିର କଥା ଆମେ କାହାକୁ କହିନଥିବା ବେଳେ ଏମାନେ କିପରି ଜାଣିଲେ ବୋଲି ପ୍ରଶ୍ନ ଉଠାଇଛନ୍ତି। ଏଥିରେ ସାମିଲ ନିବେଦିତା, ତୁଷାର, ତାଙ୍କ ମା, ମାମୁଁ ଓ କାଳୁକୁ କଠୋର ଦଣ୍ଡବିଧାନ ହେଉ ଏବଂ ଆମକୁ ନ୍ୟାୟ ମିଳୁ ବୋଲି ସୁଧୀରଙ୍କ ଝିଅ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରକାଶ, ଯେଉଁ ହତ୍ୟାକାଣ୍ଡ ପଛର ଇଏ ଅପହରଣ ଏବଂ ହତ୍ୟା କ'ଣ ପ୍ରକୃତରେ ମୋଟିଭ ଥିଲା? ଏମାନଙ୍କୁ ପଚରାଉଚରା କରାଯାଉଛି ଯେଉଁ 5 ଅଭିଯୁକ୍ତ, ଏବଂ ଆଜି ରିମାଣ୍ଡ ଅବଧି ସରୁଛି ଏବଂ ଗୁମର ମଧ୍ୟ ଫିଟିବାରେ ଲାଗିଛି, କାରଣ ଯେ ମୃତକ ସୁଧୀର ରହିଛନ୍ତି ତାଙ୍କ ଝିଅ ମଧ୍ୟ ଅନେକ କଥା ସାମ୍ନାକୁ ଆଣିଛନ୍ତି। ପ୍ରକାଶ।
ନିହାତି ରୂପେ ଦେଖନ୍ତୁ ସୁନିତା, ଆମେ କହିପାରିବା ଯେ ଗୋଟିଏ ପଟେ ପୋଲିସ ଯଥାସାଧ୍ୟ ଉଦ୍ୟମ କରୁଛି, ପ୍ରୟାସ ଜାରି ରଖିଛି କେମିତି ରହସ୍ୟକୁ ଭେଦ କରିବ। ଏଥିପାଇଁ ଗତକାଲି ଯେମିତି 3ଟି ପର୍ଯ୍ୟାୟରେ 3ଟି ସ୍ଥାନରେ ସିନ୍ ରିକ୍ରିଏସନ କରାଗଲା ଅଭିଯୁକ୍ତମାନଙ୍କୁ ନେଇକି, ଆଜି ମଧ୍ୟ ଜେରାକୁ ଜାରି ରଖିଛନ୍ତି। ଏଥିପାଇଁ ଯେ ଜେରା କରୁ କରୁ ହୁଏତ କିଛି ଅକୁଆ କଥା ବାହାରି ଆସିବ, କିଛି ଯେଉଁ କଥାକୁ ଆଲୋଚନା କରାଯାଏନି, ଯେଉଁ କଥା ଉପରେ ଫୋକସ୍ କରାଯାଏନି, ଯେଉଁ କଥାକୁ ନେଇକି ସନ୍ଦେହ କରାଯାଏନି, ସେମିତି କିଛି ଖିଅ ହୁଏତ ପୋଲିସକୁ ମିଳିଯିବ। କାରଣ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଏମାନେ କ'ଣ କହୁଛନ୍ତି ତାହା ଯେତେ ଗୁରୁତ୍ୱ ବହନ କରୁନାହିଁ, କୋର୍ଟ ଅଫ୍ ଲରେ ଯେତେବେଳେ ବିଚାରଣା ଚାଲିବ କୋର୍ଟରେ, ସେତେବେଳେ ପୋଲିସ କୋଉ ପ୍ରକାର ସବୁ ଏଭିଡେନ୍ସ ରଖିବ, କୋଉ ପ୍ରକାର ଚାର୍ଜସିଟ୍ ଦାଖଲ କରିବ, ତାହା ଗୁରୁତ୍ୱ ବହନ କରିଥାଏ ଅଭିଯୁକ୍ତମାନଙ୍କୁ ଦଣ୍ଡବିଧାନ କରିବା ପାଇଁ। ଏଣୁ ସେ ଦିଗରେ ପୋଲିସ ବର୍ତ୍ତମାନ ତାଙ୍କର ପ୍ରୟାସକୁ ଜାରି ରଖିଛନ୍ତି। ଅନ୍ୟପଟେ ଦେଖନ୍ତୁ, ସୁଧୀରଙ୍କ ଝିଅ ପ୍ରୀତି ଆଜି କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ ଅନେକ କିଛି ତଥ୍ୟ ଦେଇଛନ୍ତି। ଅନେକ ଅକୁଆ କଥାକୁ ମଧ୍ୟ ସେ ନିଜର କୋହକୁ ସମ୍ଭାଳି ନ ପାରିକି ନିଜର ଛାତିର କୋହ କଥା କୁହନ୍ତୁ କିମ୍ବା ମନର ବ୍ୟଥା କଥା କୁହନ୍ତୁ, ସବୁ କିଛି ଆଜି ସେ ବର୍ଣ୍ଣନା କରିଦେଇଛନ୍ତି କଳିଙ୍ଗ ଟିଭି ଆଗରେ, କେମିତି ତାଙ୍କର ବଡ଼ ବାପାଙ୍କର ଝିଅ ଆଉ ପୁଅ ନିବେଦିତା ଆଉ ତୁଷାର କେମିତି ସେ ଘଟଣାର ପରଦିନ ଅର୍ଥାତ୍ 16 ତାରିଖ ସକାଳୁ କେମିତି ପହଞ୍ଚି ଯାଇଥିଲେ, ଅଚାନକ କେମିତି ସେମାନେ ସମବେଦନା ଜଣାଇବା ନାଁରେ କେମିତି ଛଳନା କରିଥିଲେ, କେମିତି ନାଟକବାଜି କରିଥିଲେ, କେମିତି ଦାଦା ଡ୍ର ଚାବି କୋଉଠି ରଖିଛନ୍ତି, ଟଙ୍କା 2 କୋଟି ଟଙ୍କା ତୁରନ୍ତ ଦେଇଦିଅ, ଦାଦା ଫେରି ଆସିବେ, ଏସବୁ କଥା କହିଥିଲେ, ଯାହାକି ପ୍ରୀତିଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଯେ ଏଇ ରାତିର କଥା ଆମେ କାହାକୁ ଜଣାଇନୁ, ଅର୍ଥାତ୍ ସେମାନେ କେମିତି ଜାଣିଲେ। ପ୍ରାୟତଃ 10-11 ମାସ ହେଲା ତାଙ୍କ ବଡ଼ବାପାଙ୍କ ମୃତ୍ୟୁ ପରେ, ଅର୍ଥାତ୍ ନିବେଦିତାଙ୍କ ବାପାଙ୍କ ମୃତ୍ୟୁ ପରେ ସେମାନେ ଘରକୁ ଯଦିଓ କାଁ ଭାଁ ଆସୁଥିଲେ, କିନ୍ତୁ ପ୍ରୀତିଙ୍କ ସହିତ କଥା ହେଉନଥିଲେ, ତାଙ୍କ ମାଙ୍କ ସହିତ କଥା ହେଉନଥିଲେ। ଅଚାନକ କେମିତି ଆସିକି କଥା ହେଇକି ଏତେ କଥା କହୁଛନ୍ତି, ଏତେ କଥା ପଚାରୁଛନ୍ତି, ତ ସେଠୁ ତାଙ୍କର ସନ୍ଦେହ ହେଇଥିଲା। ଏମିତି ଅନେକ କଥା ସେ ଆଜି ସେୟାର କରିଛନ୍ତି କଳିଙ୍ଗ ଟିଭି ସହିତ। ତ ସେଇ ଦିଗ ଉପରେ ଯଦି ପୋଲିସ ଫୋକସ୍ କରିବ, କାରଣ ଡେ ୱାନ୍ରେ ମଧ୍ୟ ଆମେ ଦେଖିଥିଲେ ଯେ ପ୍ରୀତି ଅର୍ଥାତ୍ ନିବେଦିତା ଯୋଉ ଦୁଇ ଭଉଣୀ ଅଛନ୍ତି, ଦାଦା ବଡ଼ବାପା ଭଉଣୀ, ତାଙ୍କର ଜେଜେମା ସିଏ ମଧ୍ୟ ଅନେକ କଥା କହିଥିଲେ, ଯୋଉଟାକି ପୁରା ଘଟଣାର ଗୋଟେ ନୂଆ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା, ନୂଆ ମୋଡ଼ ଗୋଟେ ଆସିଥିଲା ଯେ କାରଣ କ'ଣ ପାଇଁ ଅପହରଣ କ'ଣ ପାଇଁ କରାହେଇଥିଲା, ସୁଧୀରଙ୍କୁ ହତ୍ୟା କ'ଣ ପାଇଁ କରାଯାଇଥିଲା। ଏସବୁ ଭିତରେ ମଧ୍ୟ ଗୋଟେ ଅଡିଓ ମଧ୍ୟ ଆସିଛି, ଯୋଉଟାକି ଦୁର୍ବୃତ୍ତ ଆଉ ସୁଧୀରଙ୍କର ସ୍ତ୍ରୀଙ୍କ ମଧ୍ୟରେ ଯୋଉ ବାର୍ତ୍ତାଳାପ ହୋଇଛି ଯେ ଆମକୁ 50 ମିଳିସାରିଛି ସୁଧୀରଙ୍କ ମୁଣ୍ଡ କାଟ ପାଇଁ। ଏଇ ସବୁ ଘଟଣା ଯଦି ଆମେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା, ତାହେଲେ କୋଉଠି ନା କୋଉଠି ସନ୍ଦେହଟା ଆହୁରି ଦୃଢ଼ୀଭୂତ ହେଉଛି ଯେ ଏଇସବୁ ଘଟଣା ଏମାନେ ଟଙ୍କା ଦେବାକୁ ରାଜି ହେଇଥିଲେ, ସୁନା ଦେବା ପାଇଁ ରାଜି ହେଲେ, ତଥାପି କାହିଁକି ତାଙ୍କୁ ମାରିଲେ? ଏସବୁର ରହସ୍ୟ ଭେଦ କରିବାକୁ ନିହାତି ପୋଲିସ ପାଇଁ ଗୋଟେ ବଡ଼ ଆହ୍ୱାନ, ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି କହିପାରିବା। କାରଣ ଆଗାମୀ ଦିନରେ ଯେତେବେଳେ କୋର୍ଟରେ ବିଚାରଣା ଚାଲିବ, ସେତେବେଳେ ସବୁକିଛି ନିର୍ଭୁଲ ତଥ୍ୟ ସହିତ ଏଭିଡେନ୍ସ ରହିବା ଦରକାର। ନହେଲେ ଅନେକ ଘଟଣାରେ ଯେମିତିକି ଦୋଷୀମାନେ ନିର୍ଦ୍ଦୋଷରେ ଖଲାସ ହେଇଯାନ୍ତି, ଏଠିରେ ମଧ୍ୟ ଖଲାସ ହେଇଯିବାର କିଛି ବଡ଼ କଥା ରହିବ ନାହିଁ।
ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ। ଆମ ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଲାଇଭ୍।
ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ।